ମନୋଜ ଦାସଙ୍କ କବିତା ସାବିତ୍ରୀ। ତୀବ୍ର ଓ ତାତ୍ପର୍ଯ୍ୟପୂର୍ଣ୍ଣ ସେ ଯେଉଁ ଅନ୍ଧାର, ଭୌଗୋଳିକ ପୃଥିବୀରେ ଯାହା ତୁଚ୍ଛା ତମସା ତିମିର, ଚେତନାର ଇତିହାସେ ରାତ୍ରି ମାତ୍ର ନୁହେଁ, ଯାହା ପ୍ରଶ୍ନମୟ ଅମାବାସ୍ୟା ରାତ୍ରି, ତାହାରି ଉତ୍ତର ତୁମେ ବିଦ୍ୟୁତିକା ହେ ଦିବ୍ୟ ସାବିତ୍ରୀ। ଭୂପୃଷ୍ଠରେ ଯୁଗେ ଯୁଗେ କେତେ ଉଷାକାଳ ନିଜକୁ ନିଃଶେଷ କରି ସୃଜିଥାଏ ଉଜ୍ଜ୍ୱଳ ସକାଳ। ସେ ସକାଳ ଆପଣାକୁ ଜାଳି ଜାଳି ବନାଏ ମଧ୍ୟାହ୍ନ, ହୁଏ ମ୍ଳାନ ଅପରାହ୍ନ, ଉଦାସ ସାୟାହ୍ନ। ଶେଷ ପରିଣତି ଯାର ଅନ୍ଧକାରେ ନିଃଶେଷ ବିଲୟ, ତୁମେ ତା'ର ହୃଦୟରେ ଆଶ୍ବାସନା ଅତି ଗୋପନୀୟ। ଏ ପୃଥିବୀ ଘୂରୁଥାଉ ମାପି ମାପି ସୂର୍ଯ୍ୟର ସାମ୍ରାଜ୍ୟ, ସମୟ ବି ହେଉଥାଉ ଆଲୋକ ଓ ଅନ୍ଧକାରେ ସମାନ ବିଭାଜ୍ୟ। ଆଲୋକ ଓ ଅନ୍ଧକାର ଉଭୟର ହୃଦୟ ଗହନ ଅନୁଭବେ ଯେଉଁ ସ୍ୱର୍ଣ୍ଣ ପ୍ରତ୍ୟୟ ଓ ସତ୍ୟର ସ୍ପନ୍ଦନ, ତା'ର ରୂପାୟନ ପାଇଁ ଅନିବାର୍ଯ୍ୟ ଯେ ଶୁଭ୍ର ଗାୟତ୍ରୀ, ତୁମେହିଁ ସେ ମୂର୍ତ୍ତ ମନ୍ତ୍ର, ହେ ଦିବ୍ୟ ସାବିତ୍ରୀ।